ଆସନ୍ତା ଡିସେମ୍ବର 25 ତାରିଖରେ ସୁଭଦ୍ରା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ। ଏଥିପାଇଁ ନୂଆ ଆବେଦନକାରୀଙ୍କ ସମେତ ଅଦ୍ୟାବଧି ସହାୟତା ପାଇପାରିନଥିବା ଦରଖାସ୍ତକାରୀଙ୍କ ଆବେଦନ ଯାଞ୍ଚ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଡିସେମ୍ବର ସୁଦ୍ଧା ସୁଭଦ୍ରାରେ ମୋଟ 1,05,36,612 ଆବେଦନ ଗ୍ରହଣ ହୋଇଛି ଏବଂ ଏନେଇ ମଙ୍ଗଳବାର ବୈଠକ ବସିଥିଲା। ବୈଠକରେ ସୁଭଦ୍ରା ଆବେଦନ ଯାଞ୍ଚ ପାଇଁ ଗଠିତ କ୍ଷେତ୍ରସ୍ତରୀୟ ଟିମ୍ମାନଙ୍କ କାର୍ଯ୍ୟ ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରାଯାଇଥିଲା। ସମସ୍ତ ଜିଲ୍ଲାପାଳ ଓ ମହାନଗର ନିଗମର କମିଶନରମାନଙ୍କୁ ଏହି ଟିମ୍ର କାର୍ଯ୍ୟ ଅଗ୍ରଗତି ସମ୍ପର୍କରେ ନିଜେ ଅନୁଧ୍ୟାନ କରିବା ସହିତ ଏହାର ଅଗ୍ରଗତି କରିବାକୁ ବୈଠକରେ ପରାମର୍ଶ ଦିଆଯାଇଛି। ଡିସେମ୍ବର 6 ତାରିଖ ଯୋଗ୍ୟ ହିତାଧିକାରୀ ଓ ଅଯୋଗ୍ୟ ତାଲିକା ବ୍ଲକ, ସହରାଞ୍ଚଳ ଓ ମହାନଗର ନିଗମ ସ୍ତରରେ ପ୍ରକାଶ କରାଯିବ ଏବଂ ଏହାପରେ ଆଉ 7 ଦିନ ଯାଏ ଆପତ୍ତି ଗ୍ରହଣ କରାଯିବ। ନଭେମ୍ବର 24ରେ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କା ଆସିଥିଲା। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି। ଜ୍ୟୋତିପ୍ରକାଶ, 25 ତାରିଖରେ, ଡିସେମ୍ବର 25 ତାରିଖରେ ଆସିବ ଚତୁର୍ଥ ପର୍ଯ୍ୟାୟ ଟଙ୍କା ପ୍ରଥମ କିସ୍ତିର, ତ ୟାକୁ ନେଇ ପୁରା ବିସ୍ତୃତ ସୂଚନା କ'ଣ?
ଦେଖନ୍ତୁ, ମହିଳାଙ୍କ ପାଇଁ ପୁଣି ଖୁସି ଖବର, କାରଣ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ମହିଳାଙ୍କ ଖାତାକୁ ଆସିବ ଡିସେମ୍ବର 25 ତାରିଖରେ। ଏନେଇ ଏସିଏସ୍ ଅଛନ୍ତି ଅନୁ ଗର୍ଗ, ସେ ସମୀକ୍ଷା କରୁଥିଲେ। ସମୀକ୍ଷା ବୈଠକରେ ଏଭଳି ସୂଚନା ଦିଆଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ଆପଣ ଜାଣିଥିବେ ପାଖାପାଖି 3ଟି କିସ୍ତିରେ 80 ଲକ୍ଷ ମହିଳା ବର୍ତ୍ତମାନ ପାଇସାରିଛନ୍ତି ସୁଭଦ୍ରା ଟଙ୍କା। ଯାହା ସୂଚନା ରହୁଛି, ଡିସେମ୍ବର 25ରେ ପ୍ରାୟ 15ରୁ 20 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଯିବା ପାଇଁ ଏଇ ଯୋଉ ମହିଳା ଶିଶୁ ବିକାଶ ବିଭାଗ ଏନେଇ ବଡ ଧରଣର ଏକ୍ସରସାଇଜ କରୁଛି ଏବଂ ଏନେଇ ମଧ୍ୟ ଆଲୋଚନା କରୁଛନ୍ତି ବାସ୍ତବରେ କୋଉମାନେ ଯୋଗ୍ୟ ହିତାଧିକାରୀ ସେମାନଙ୍କୁ ଟଙ୍କା ମିଳିବ। ଏବଂ ବର୍ତ୍ତମାନ ସୁଦ୍ଧା ଆପଣ ଦେଖନ୍ତୁ 1 କୋଟି ପାଖାପାଖି 8 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ବର୍ତ୍ତମାନ ଆବେଦନ କରିସାରିଛନ୍ତି ସୁଭଦ୍ରା ଟଙ୍କା। ତେଣୁ ମହିଳାଙ୍କ ପାଇଁ ଗୋଟେ ବଡ ନ୍ୟୁଜ, ଆସନ୍ତା ଡିସେମ୍ବର ମାସ 25ରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ। ତା ସହିତ ଆଉ ଗୋଟିଏ ବଡ ଅପଡେଟ ରହିଛି, ଯେହେତୁ ଡିସେମ୍ବର 6 ତାରିଖରେ ଯୋଗ୍ୟ ଆଉ ଅଯୋଗ୍ୟ ହିତାଧିକାରୀଙ୍କ ତାଲିକା ବ୍ଲକ ତା ସହିତ ମହାନଗର ନିଗମରେ ତାଙ୍କର ତାଲିକା ପ୍ରକାଶ କରାଯିବ। କିଏ ଯୋଗ୍ୟ ହିତାଧିକାରୀ କୋଉମାନେ ପାଇଛନ୍ତି ଆଉ କୋଉମାନେ ଅଯୋଗ୍ୟ ହିତାଧିକାରୀ, ଏବଂ ଯୋଉ ତାଲିକା ପ୍ରକାଶ କରାଯିବ ବ୍ଲକ ପଞ୍ଚାୟତ ସ୍ତରରେ, ତାପରେ ସେମାନଙ୍କର ଆପତ୍ତି ଅଭିଯୋଗ ଯାହା ରହିଛି ସେଗୁଡିକ ଡିସେମ୍ବର 7 ତାରିଖ ପର୍ଯ୍ୟନ୍ତ ଗ୍ରହଣ କରାଯିବ। ଅର୍ଥାତ୍ 6 ତାରିଖରେ ତାଲିକା ଲାଗିବ ଏବଂ
ଜ୍ୟୋତିପ୍ରକାଶ, ଯୋଉ 2,66,000 ଆବେଦନକାରୀ ଅଯୋଗ୍ୟ ତାଙ୍କୁ କରାଯାଇଥିଲା, ଅର୍ଥାତ୍ ତାଙ୍କର ନାକଚ କରାଯାଇଥିଲା, ବର୍ତ୍ତମାନ ସମୟରେ ସେମାନେ କେମିତି ପାଇପାରିବେ ତାକୁ ନେଇ ଯାଞ୍ଚ ପ୍ରକ୍ରିୟା କେମିତି ଚାଲିଛି ଏବଂ ତାଙ୍କ ଭିତରୁ ବର୍ତ୍ତମାନ ସୁଦ୍ଧା କେତେ ଜଣ ପାଇସାରିଲେଣି ସୁଭଦ୍ରା ଟଙ୍କା?
ଦେଖନ୍ତୁ, ଯେତେବେଳେ 2,67,000 ଯୋଉମାନେ ରିଜେକ୍ଟ ହେଇଥିଲେ, ଯୋଉମାନଙ୍କର ସବୁ ଡକୁମେଣ୍ଟ ଭୁଲ ଥିଲା, ତଥ୍ୟ ଠିକ ଦେଇନଥିଲେ, ଏବଂ ସେମାନଙ୍କ ପାଇଁ ମଧ୍ୟ କ୍ୟାବିନେଟରେ କିଛି ମୋଡିଫିକେସନ କରାଯାଇଥିଲା, ନିୟମ ଗୁଡିକୁ ମଧ୍ୟ ମୋଡିଫିକେସନ କରାଯାଇଥିଲା। ଏବଂ ବୋଧହୁଏ ଯାହା ସୂଚନା ଆସୁଛି, ଯୋଉ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଦିଆଯିବ 25ରେ, ତେଣୁ ସେଗୁଡ଼ିକୁ ମୋଡିଫିକେସନ ଆଉ ରିଜେକ୍ଟକୁ ବିଭିନ୍ନ କୁ ରିଲାକ୍ସେସନ କରି ମହିଳାଙ୍କୁ ଦିଆଯିବ। ଯେ ଆପଣ ଜାଣିଥିବେ ପ୍ରଥମ କିସ୍ତି ମିଳିଥିଲା ସେପ୍ଟେମ୍ବର 17ରେ, ଦ୍ୱିତୀୟ କିସ୍ତି ମିଳିଲା ଅକ୍ଟୋବର 9 ତାରିଖରେ, ତୃତୀୟ କିସ୍ତି ମିଳିଥିଲା ହଉଛି ନଭେମ୍ବର 24 ତାରିଖରେ। ତେଣୁ ଏବେ ଚତୁର୍ଥ କିସ୍ତି, ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ ଡିସେମ୍ବର 25ରେ।